ଶୈବପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଗଣିଆ ବ୍ଲକର ପ୍ରମୁଖ ଶୈବପୀଠ ଛାମୁଣ୍ଡିଆ ସ୍ଥିତ ଗୁପ୍ତେଶ୍ୱର ମହାଦେବ ଏବଂ ରାଉତପଡ଼ା ସ୍ଥିତ ଭୋଳେଶ୍ୱର ମହାଦେବଙ୍କ ପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ରାଉତପଡ଼ା ମହାନଦୀ ଘାଟରୁ ହଜାର ହଜାର କାଉଡ଼ିଆ ଜଳଲାଗି ନିମନ୍ତେ ପାଣି ଉଠାଇଛନ୍ତି। କାଉଡ଼ିଆମାନେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଭାର କାନ୍ଧେଇ ଡାକ ଛାଡ଼ି ବାହାରିଥିବା ଦେଖିବାକୁ ମିଳିଛି। ଏହି ବୋଲବମ୍ ଯାତ୍ରାରେ ବହୁ ସଂଖ୍ୟାରେ ମହିଳା ଯୋଗଦେଇ ନିଜର ମାନସିକ ପୂରଣ ପାଇଁ ହର ହର ମହାଦେବଙ୍କୁ ଜଳଲାଗି କରିଛନ୍ତି। ଓଡ଼ିଶାର ଅନେକ ସ୍ଥାନରୁ ଭକ୍ତମାନେ ଏହି ଶୈବପୀଠକୁ ଆସି ପାଣି ଉଠାନ୍ତି ତ ଆଉ ଅନେକ କାଉଡ଼ିଆ ଅନ୍ୟ ସ୍ଥାନରୁ ପାଣି ଉଠାଇ ରାଉତପଡ଼ା ଭୋଳେଶ୍ୱରଙ୍କ ଶିବଲିଙ୍ଗରେ ଜଳଲାଗି କରିଥାନ୍ତି। କାଉଡ଼ିଆମାନଙ୍କ ପାଇଁ ଗଣିଆ ତଳବଜାରଠାରେ ଭଜନ ସମାରୋହ ସହିତ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ଶିବଙ୍କ ଭଜନରେ ଝୁମି ଯାଇଥିଲା କାଉଡ଼ିଆ। ପ୍ରତିବର୍ଷ ତଳବଜାର ବୋଲବମ୍ କମିଟି ତରଫରୁ କାଉଡ଼ିଆମାନଙ୍କ ପାଇଁ ଏଭଳି ବନ୍ଦୋବସ୍ତ କରାଯାଉଛି। କମିଟିର ଅଜୟ କୁମାର ଲେଙ୍କା, ସନ୍ତୋଷ କୁମାର ଲେଙ୍କା, କୁଳମଣି ସାହୁ, ଚିତ୍ତରଞ୍ଜନ ସାହୁ, ପ୍ରଦୀପ୍ତ କୁମାର ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଜନସାଧାରଣ।